2047 ସୁଦ୍ଧା ଭାରତରୁ ସିକିଲ୍ ସେଲ୍ ବା ରକ୍ତ ଶିକୁଳି ରୋଗ ଦୂର ପାଇଁ ଲକ୍ଷ୍ୟ ରଖାଯାଇଛି।
A mission to eliminate sickle cell anemia by 2047 will be launched. It will entail awareness creation, universal screening of 7 crore people in the age group of 0 to 40 years in affected tribal areas, and counseling through collaborative efforts of central ministries and state governments.
ଗତବର୍ଷ ବଜେଟରେ ଏହା ଘୋଷଣା କରାଯାଇଥିଲା। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ସହଯୋଗରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏହି ପଦକ୍ଷେପ ନେଉଛି। ଏହି ଅଭିଯାନରେ ବିଭିନ୍ନ ରାଜ୍ୟ ସରକାରଙ୍କୁ ସାମିଲ କରାଯାଇଛି। କେତେକ ସମ୍ପ୍ରଦାୟରେ ଏହି ରୋଗକୁ ନେଇ ରହିଥିବା ଅନ୍ଧବିଶ୍ୱାସ ଓ ପାରମ୍ପରିକ ପ୍ରଥା ଓ ଚଳଣି ଯୋଗୁଁ ଏହି ରୋଗ ବ୍ୟାପୁଥିବାରୁ ବୈଜ୍ଞାନିକ ଉପାୟରେ ଏହାର ସଚେତନତାର ଆବଶ୍ୟକତା ପଡ଼ୁଛି। ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ଜନସଚେତନତା ସୃଷ୍ଟି ପାଇଁ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ ଆଦିଙ୍କ ସହାୟତା ନିଆଯାଉଛି। ରକ୍ତରେ ରହିଛି ତିନି ପ୍ରକାର କୋଷ: ଶ୍ୱେତ ରକ୍ତକଣିକା, ପ୍ଲାଟିଲେଟ୍ସ ଓ ଲୋହିତ ରକ୍ତକଣିକା। ଶ୍ୱେତ ରକ୍ତକଣିକା ଜୀବାଣୁ ଓ ଭୂତାଣୁ ଭଳି କ୍ଷୁଦ୍ର ଶତ୍ରୁର ମୁକାବିଲା କରେ। ପ୍ଲାଟିଲେଟ୍ସ ରକ୍ତକ୍ଷରଣ ବନ୍ଦ କରେ। ଲୋହିତ ରକ୍ତକଣିକା ଶରୀରର ବିଭିନ୍ନ ଭାଗକୁ ଅମ୍ଳଜାନ ଯୋଗାଇଥାଏ। ତେବେ ଅନେକ ସମୟରେ ରକ୍ତରେ ଥିବା ହିମୋଗ୍ଲୋବିନ୍ ଦା ପରି ଆକୃତି ନିଏ। ଏହାକୁ ଆମେ ସିକିଲ୍ ସେଲ୍ କହିଥାଉ। ଏହି ରୋଗ ହେବା ଫଳରେ ରକ୍ତର ଅମ୍ଳଜାନ ବାହକ କ୍ଷମତା ହ୍ରାସ ପାଏ। ସିକିଲ୍ ସେଲ୍ ରୋଗ ମଧ୍ୟ ବଂଶାନୁକ୍ରମିକ। ଏହା ଦୁଇ ପ୍ରକାରର। ଯେଉଁ ସିକିଲ୍ ସେଲ୍ରେ ଲକ୍ଷଣ ଜଣାପଡ଼େ ନାହିଁ, ତାହା ବିଶେଷ ଚିକିତ୍ସାର ଆବଶ୍ୟକତା ପଡ଼େ ନାହିଁ। ଆଉ ଏକ ପ୍ରକାର ସିକିଲ୍ ସେଲ୍ରେ ବିଭିନ୍ନ ଜଟିଳତା ଦେଖାଦେଉଥିବାରୁ ଏଥିପାଇଁ ବିଧିବଦ୍ଧ ଚିକିତ୍ସା ଆବଶ୍ୟକ। ସିକିଲ୍ ସେଲ୍ ରୋଗୀଙ୍କୁ ଜାଣିବା କିପରି? ଶରୀରର ତେଜ କମିଯିବା, ଜ୍ୱର ହେବା, ଆଖି ହଳଦିଆ ପଡ଼ିବା, ଅଣନିଶ୍ୱାସୀ ଲାଗିବା ଏବଂ ଅବସାଦ ଲାଗିବା। ଏହାଛଡ଼ା ଛାତି, ତଳିପେଟ ଓ ପିଠିରେ ଯନ୍ତ୍ରଣା ହେବା ଓ ଗଣ୍ଠି ଦରଜ ହେବା ଦେଖାଯାଇଥାଏ। ସିକିଲ୍ ସେଲ୍ ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଏହି ରୋଗ ବଂଶଗତ ହୋଇଥିବାରୁ ପତି ଓ ପତ୍ନୀ ଏଥିପାଇଁ ସଚେତନ ରହିବା ଆବଶ୍ୟକ, କାରଣ ସେମାନଙ୍କଠାରୁ ଜନ୍ମ ନେଉଥିବା ପିଲାମାନଙ୍କୁ ଏହି ରୋଗ ବ୍ୟାପିଥାଏ। ରକ୍ତ ପରୀକ୍ଷା କରାଯାଇ ଏହି ରୋଗ ଚିହ୍ନଟ କରାଯାଇଥାଏ। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ସରକାର ରକ୍ତ ପରୀକ୍ଷାର ବ୍ୟବସ୍ଥା କରିଛନ୍ତି। ରୋଗ ଚିହ୍ନଟ ପରେ ଡାକ୍ତର ଆବଶ୍ୟକ ପରାମର୍ଶ ଦେଇଥାନ୍ତି। ଚିକିତ୍ସା ସହ ଜୀବନଶୈଳୀରେ ପରିବର୍ତ୍ତନ ହିଁ ଏହି ରୋଗର ନିରାକରଣ।